ଯେତେବେଳେ ପିଲାମାନେ କ୍ଲାସ୍ 8 ଆଉ କ୍ଲାସ୍ 9କୁ ପଳେଇ ଯାଇଥାନ୍ତି, ସେଇଭଳି କିଛି ମ୍ୟାଥମେଟିକ୍ସ ଦେଇଥାଏ, ଯେଉଁଟାକି ତାକୁ ଅଭେଦ ନିୟମ ସାହାଯ୍ୟରେ, ଅଭେଦ ସୂତ୍ର ସାହାଯ୍ୟରେ ସମାଧାନ କରିବାକୁ ପଡ଼େ। ଯେ ମନେକର ସପୋଜ କୁହାଯିବ 98, ୟାକୁ ସମାଧାନ କର ଅଭେଦ ସୂତ୍ର ସାହାଯ୍ୟରେ। କି ମନେକର ଦେଇଥିବ 105, 105କୁ ଅଭେଦ ନିୟମ ପ୍ରୟୋଗ କରିକି ସମାଧାନ କର। ତ ଏଇ କ୍ଷେତ୍ରରେ ଆମେ କେମିତି କରିବା? ଆମେ ତ ଜାଣିଥାନ୍ତି କି ସୂତ୍ର ଗୁଡ଼ିକ ଟିଚର ଯେତେବେଳେ ପାଠ ପଢ଼େଇଥାନ୍ତି ବିଦ୍ୟାଳୟରେ, ସେ ସମୟରେ ବାଡ଼େଇ ବାଡ଼େଇ ପିଲାମାନଙ୍କୁ ପଢ଼େଇଥାନ୍ତି, ସୂତ୍ର ପଢ଼ିକି ଆସିବୁ, ସୂତ୍ର ପଢ଼ିକି ଆସିବୁ, ସୂତ୍ର ପଢ଼ିକି ଆସିବୁ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ ନା a square plus 2ab plus b square। Sir କହିଦେଲି ପିଲାମାନେ, ସାର୍ ହଁ ଠିକ୍ ଅଛି ସାର୍, ମୁଁ ଶିଖିକି ଆସିଛି। ଏ ପ୍ଲସ୍ ବି ର whole square is equal to a square plus b square plus 2ab। ଆମେ କହିଦେଉ ଯଦି ଫଟିକିରି। କିନ୍ତୁ ଏ କ୍ଷେତ୍ରରେ ସମାଧାନ କେମିତି କରିବା ପିଲାମାନଙ୍କୁ ଆସେନି। ତ ୟାକୁ ମୁଁ ବେସିକ୍ ରୁ ଆରମ୍ଭ କରିକି ଦେବି। ତ ସେଥିପାଇଁ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି ଆଉ ଏ ଚେହେରା ବି ପ୍ରଥମ ଥର ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଘଣ୍ଟିକୁ ଦବେଇକି ରଖିଥିବେ ଅଲ୍ ନୋଟିଫିକେସନରେ। ଆଉ ପରବର୍ତ୍ତୀ ଭିଡ଼ିଓ ବି ନିଜର ମନ ମୁତାବକ ଦେଖିବା ଲାଗି ଯଦି ଚାହୁଁଛନ୍ତି, ତ କିଛି ବି ଯଦି ପ୍ରୋବ୍ଲେମ୍ କାହାର କୌଣସି ଉପରେ ଡାଉଟ୍ ଆସୁଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଆମେ ଆରମ୍ଭ କରିବା, ସିଧା ଟପିକ୍ ଉପରକୁ ଯିବା ଆମେ। ମନେକର ଆମେ ଏଠି କ'ଣ ଦେଲେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ୟାକୁ ଆମେ ଏ ସୂତ୍ରକୁ ସମାଧାନ ପ୍ରଥମେ କରିବା। ସମାଧାନ କରି ଶିଖିଛନ୍ତି ନା ନାହିଁ? ଯଦି କରି ଶିଖିନି, ଆମେ ତ ଜାଣିନ୍ତି ଏ ପ୍ଲସ୍ ବି ର whole square is equal to a square plus 2ab plus b square। କିନ୍ତୁ ଏଇ ଜାଗାରେ ପ୍ରୋବ୍ଲେମ୍ ହୁଏ, ୟାକୁ ସମାଧାନ କର। ସମାଧାନ କଲେ କେମିତି ନା a plus b into a plus b, ଅର୍ଥାତ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯେ a plus b, a plus b ଯୋଡ଼େ, a plus b into a plus b is equal to a square plus 2ab plus b square। ଅର୍ଥାତ୍ ଏ ପ୍ଲସ୍ ବି ଯେ ୟାକୁ କ'ଣ କରାଯାଏ? ଗୋଟେ ଅନ୍ୟ ସହିତ ଗୁଣନ ହେବ। ଅର୍ଥାତ୍ ଏ ଇଣ୍ଟୁ ଆମର a plus b, a plus b ଆଉ ଯୋଗ b into a plus b, ଏମିତି କରାଯାଏ। ତେବେ ଏ ଇଣ୍ଟୁ ଏ ଯେ ଇଏ ହେଇଯିବ a square plus a into b ଯେ ଆମର ଆସିବ ଭାରି ଏ ବି, ଯୋଗ ବି ଇଣ୍ଟୁ ଏ ଯେ ବି ଏ ପ୍ଲସ୍ ଆମର ବି ଇଣ୍ଟୁ ବି ସମାନ ବି ର ସ୍କୋୟାର। ଏବେ ସମାଧାନ କରିଦେବା। ଇଏ କ'ଣ ହେଇଯିବ ନା ଏ ସ୍କୋୟାର, ସ୍କୋୟାର ବଡ଼ରୁ ସାନ କ୍ରମରେ ଲେଖିଦେବା, ଏ ସ୍କୋୟାର ପ୍ଲସ୍ ଇଏ ହେଇଗଲା b square plus 2ab, ଅର୍ଥାତ୍ ଏ ବି ଆଉ ବି ଏ ସେ ସମାନ ନା? ଅର୍ଥାତ୍ ଏ ବି ଯାହା ବି ଏ ତାହା, ତେଣୁ 2ab 2a, ଅର୍ଥାତ୍ 2ab। ଆମେ ଆକୁ ଏମିତି ଲେଖିବା, ଅର୍ଥାତ୍ a square plus b square plus 2ab। କେହି କେହି ୟାକୁ ସୂତ୍ରକୁ କ'ଣ କରିଛନ୍ତି? A square plus 2ab plus b square ସମାଧାନ, ବାସ୍ ସିମ୍ପଲି ଇଏ ହେଇଗଲା। ତ ୟାକୁ ଯେତେବେଳେ ଆମେ ଏଇ ସୂତ୍ର ମାଧ୍ୟମରେ କରିବା, 105କୁ ସମାଧାନ କରିବା, ଠିକ ଅଛି? 105କୁ ସମାଧାନ କରିବା ଲାଗି ହେଲେ 105 କ'ଣ ହବ? ଏ ଜାଗାରେ ହେବ ଆମର 100, ବି ଜାଗାରେ ଲେଖିଦେବା 5, ଠିକ ଅଛି? ମୁଁ କରିକି ଦେଖେଇ ଦଉଛି, ସାଇଡ଼ରେ ମୁଁ କରିଦେଉଛି, ଯେମିତି ପିଲାମାନଙ୍କୁ ବୁଝିବା ପାଇଁ ବି ସୁବିଧା ହବ। ଇଆଡ଼କୁ ଦେଖେଇଦେଲେ ହେବ। ତ ଏଠି ମୁଁ କରିଦେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଯେଠି କ'ଣ ହବ ନା 100 ଯୋଗ 5ର ହୋଲ୍ ସ୍କୋୟାର, ଠିକ ଅଛି? 100 ଯୋଗ 5ର ହୋଲ୍ ସ୍କୋୟାର ଯେ କ'ଣ ହବ? ଇଏ ଯେମିତି ଏ ପ୍ଲସ୍ ବି ର whole square, a plus b into a plus b, ସେଭଳି 100 ପ୍ଲସ୍ 5 ଇଣ୍ଟୁ 100 ପ୍ଲସ୍ 5, 100 ଯୋଗ 5 ଇଣ୍ଟୁ 100 ଯୋଗ 5, ଠିକ ଅଛି? ଏମିତି ଆମେ ଲେଖିଦେଲେ ୟା ସୂତ୍ର। ତାପରେ କ'ଣ ଅଛି ନା ଏ ଇଣ୍ଟୁ ଏ ଜାଗାରେ କି ଅଛି? ଏ ଆଉ ବି। ଯେମିତି ଏ ଅଛି, ଏ ଅଛି 100, ତେଣୁ 100 ଇଣ୍ଟୁ 100 ଯୋଗ 5 ଗୋଟେ, ଆଉ 5 ଇଣ୍ଟୁ 100 ଯୋଗ 5 ଗୋଟେ, ଏମିତି ଆମେ ଲେଖିଦେଲେ, ଠିକ ଅଛି? ତ ସେ ସୂତ୍ର ଅନୁସାରେ ଆମେ ଯେମିତି ଲେଖିଦେଲେ ସେ ବାସ୍ ସେଭଳି ଲେଖିଦେଲେ। ଏବେ 100 ଇଣ୍ଟୁ 100 ଯୋଗ 5, 100 ଇଣ୍ଟୁ 100 ଯେ 100ରେ 100 ଗୁଣନ ହେଇଗଲେ କେତେ ହେଇଯିବ? ଚାରିଟା ଶୂନ ବସିଯିବ। ଇଏ ଯୋଗ ଆମର କେତେ ଅଛି? 100 ଇଣ୍ଟୁ ଆମର 100 ଇଣ୍ଟୁ 5 ଯେ 500 ହେଇଯିବ, ହେଇଯିବ 500। ସେଠି 5 ଇଣ୍ଟୁ 100 ଯେ ଇଏ ହେଇଯିବ 500, 5 ଇଣ୍ଟୁ 5 ଯେ 5 ପଞ୍ଚା 25, ଏମିତି ଲେଖିଦେଲେ। ଇଏ ହେଇଗଲା କେତେ ନା 10,000, ଇଏ 500 500 ହଜାର 11,025 ହେଇଯିବ। କେତେ ହେଇଯିବ? 11,025। ୟାର ସମାଧାନ ଏମିତି ଆମେ ବାହାର କରିପାରିବା, ଠିକ ଅଛି? ଅର୍ଥାତ୍ 100 105ର ବର୍ଗ ଯଦି କୁହାଯିବ ଅଭେଦ ସୂତ୍ର ସାହାଯ୍ୟରେ ବାହାର କର, ତ ଆମେ ଏମିତି ଭାବରେ ନିର୍ଣ୍ଣୟ କରିପାରିବା। ତ ଏ କ୍ଷେତ୍ରରେ ଆମେ କ'ଣ କରୁଥିଲେ? ଏଇ 5ର ବର୍ଗ କେମିତି ନିର୍ଣ୍ଣୟ କରାଯାଇଥାଏ, 5ର ବର୍ଗ ଆମେ ନିର୍ଣ୍ଣୟ କରିଥାନ୍ତି 25, ଆଉ 10ର ବର୍ଗକୁ କେମିତି ବାହାର କରିଥାନ୍ତି, ସେ ଉପରେ ବି ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ନେଇଥିଲି।
ତ ତା ଉପରେ ଯିଏ ଦେଖିଦେବ ବର୍ଗ କେମିତି ବାହାର କରାଯାଏ, ଅନ୍ୟ ପ୍ରଣାଳୀ ମାଧ୍ୟମରେ ବି, ବୈଦିକ ପ୍ରଣାଳୀରେ ବି କେମିତି ବର୍ଗ ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ବାହାର କରିଥାନ୍ତି, ଯେଉଁମାନେ ଜାଣିନାହାନ୍ତି ସେ ଯାଇକି ଦେଖି ନେଇଯିବେ, କିଛି ଅସୁବିଧା ନାହିଁ ନା। ତ ଇଏ ହେଉଛି ଗୋଟେ। ମନେକର ଏ କ୍ଷେତ୍ରରେ ଆଉ ଗୋଟେ ଭିଡ଼ିଓ ଆମେ ନେବା, ଯେଉଁ ଟପିକକୁ ନେବା, suppose x plus a into x plus b ସୂତ୍ର ପଢ଼ିନ୍ତି କ'ଣ ଆମର x plus a into x plus b, ଯେ କ'ଣ ହେବ ୟାର ସୂତ୍ର? X square plus a plus b into x plus a b ଆମେ ଜଣେ କହିତି। ତ ୟାର ସମାଧାନ ଆମେ କେମିତି କରିବା? X plus a into x plus b ହେଲେ x କୁ x into x plus b, x plus b କୁ ପ୍ରଥମେ ଯୋଗ a into x plus b। ୟାକୁ ସୂତ୍ରକୁ ପ୍ରଥମେ ସୂତ୍ର ସମାଧାନ ଶିଖିଲେ ଯାଇକିରି, ପ୍ରଥମେ ସୂତ୍ରକୁ ଯଦି ସମାଧାନ ଶିଖିଯିବା ତେବେ ପରବର୍ତ୍ତୀ ସମୟ ସିଆଡ଼କୁ ଆଉ ଆମକୁ କୌଣସି ବି ଅସୁବିଧା ହେବନି କେଉଁ ଟପିକକୁ ଆଲୋଚନା କରିବାରେ। ତ ନେକ୍ସଟ ହେଲା x into x ସମାନ x square, x into b ଯେ x ଯୋଗ b, x into b ସମାନ x b, a into x ଯେ a x, a into b ଯେ a b। ଏମିତି ଆମେ ନିର୍ଣ୍ଣୟ କରିଦେଲେ, ଅର୍ଥାତ୍ x square plus x b ଇଏ ହେଲା b x ନା, x plus b ଇଏ ହେଲା a plus x plus a ଆଉ b, x square plus a plus b into, ଅର୍ଥାତ୍ ଏଟା ଅଛି କ'ଣ a plus b, ଏଟା ଯୋଡ଼େ ଅଛି a plus b into x ଆସିବ ଭାରି ପ୍ଲସ୍ a ଆଉ b, x square plus a plus b into x plus a b, ଏମିତି ଆମେ ନିର୍ଣ୍ଣୟ କରିଦେଲେ। ତ ଏ ସୂତ୍ରକୁ ସେଇଭଳି ମାଧ୍ୟମରେ ବି, କୋଉଭଳି ମାଧ୍ୟମରେ, ଯେମିତି ଆମେ 105ର ସ୍କୋୟାରକୁ ସୂତ୍ର କରିଥିଲେ ସେ ସୂତ୍ର ଅନୁସାରେ ଆମେ ଲେଖି ନେଇଯିବା। ମନେକର ଆମେ କହିଲେ ଏଇ ଯେଉଁ 98କୁ ଆମେ ନିର୍ଣ୍ଣୟ କରିଥିଲେ, 98 ୟାର ସମାଧାନ। ଏବେ କହିବେ ଯେ ସାର୍ ଆଉ କେମିତି 98 ତ କଲେନି। ଠିକ୍ ଅଛି, 98କୁ କରିକି ଦେଖେଇବା। ଏ ସୂତ୍ର କ'ଣ ହବ ଇଏ ନା ଇଏ ମାଇନସରେ ବାହାରିବ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମେ ପଢ଼ିଲେ, କିନ୍ତୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପଢ଼ିନାହାନ୍ତି। ସେ ଏକା ଜିନିଷ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଯେ a square minus 2ab plus b square। କିନ୍ତୁ କେମିତି ହେବ ସମାଧାନ? ସୂତ୍ର ତ ଆମେ ଘୋଷି ଦେଇଛନ୍ତି, ସେ ସୂତ୍ର ଅନୁସାରେ ଯଦି କରିବା, ମୁଁ ଶୀଘ୍ର ଶୀଘ୍ର କରିଦେଉଛି। X plus a plus, sorry, ମାଇନସରେ ଅଛି, a minus b into a minus b ହେଲେ a into a minus b ଗୋଟେ, minus b into a minus b ଗୋଟେ, ଠିକ ଅଛି। ତ ଆମେ ଏମିତି ଲେଖିଲେ ହେଲେ a into a ଯେ a square, a into b ଯେ ମାଇନସ୍ a b, ତାପରେ ମାଇନସ୍ b into a ଯେ minus b a, b into b ଯେ ମାଇନସ୍ b ର ହୋଲ୍ ସ୍କୋୟାର, ଅର୍ଥାତ୍ a square minus 2ab ଆମର କ'ଣ ହେଉଛି ନା ଇଏ ହେଇଯିବ, ଇଏ ମାଇନସ୍ ମାଇନସ୍ ସରି ପ୍ଲସ୍ ହେଇଯିବ, plus b square, a square minus 2ab plus b square, ଅର୍ଥାତ୍ ହେଇଗଲା a square minus 2ab plus b ର ସ୍କୋୟାର ନା, କିମ୍ବା a square minus a square plus b square minus 2ab ଏମିତି ବି କହିପାରିବା। ସେ ଯେମିତି କହିଥିଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯେ a square plus 2ab plus b square କହିଥିଲେ। ତ 98 ର ସମାଧାନ କେମିତି କରିବା ସେଇ ସୂତ୍ର ଅନୁସାରେ? ତ ଲେଖିକି ନେଉଥିବେ ସବୁବେଳେ, ନିଜର ନୋଟପ୍ୟାଡ଼ରେ ଲେଖୁଥିବେ, ସବୁବେଳେ ନିଜର ଖାତା ନେଇକି ନୋଟପ୍ୟାଡ଼ ନେଇକି ବସିଥିବେ। ତ କିଛି ବି ଡାଉଟ୍ ଆସୁଛି ସାଙ୍ଗେ ସାଙ୍ଗେ ଲେଖି ନେଇଯିବେ, ନହେଲେ ତ ପରବର୍ତ୍ତୀ ସମୟରେ ହୁଏତ, ନହେଲେ ତ ଭିଡ଼ିଓକୁ ଅଫଲାଇନ୍ ସେଭ୍ କରିକି ରଖିବେ। ଯେତେବେଳେ ବି ନେଟ୍ ପ୍ରୋବ୍ଲେମ୍ ଥିବ କି ନେଟ୍ ବାଲାନ୍ସ ବି ମୋବାଇଲରୁ ସରିଗଲା, ୟୁଟ୍ୟୁବରେ ଦେଖିପାରିବେନି, ତ ଯଦି ସେଭ୍ କରିକି ରଖିଥିବେ ପରେ ବି ଦେଖିପାରିବେ। ତ ମୁଖ୍ୟ ଜିନିଷ ହେଲା ଡାଉନଲୋଡ଼ କରିକି ରଖିଥିବେ ଭିଡ଼ିଓକୁ। 98କୁ କହିଲା ନା, ଠିକ୍ ଅଛି, 98ର ସ୍କୋୟାର, 98ର ବର୍ଗ ଆମେ ଅଭେଦ ସୂତ୍ର ସାହାଯ୍ୟରେ କେମିତି ବାହାର କରିବା? ତ 98ର ବର୍ଗ ବାହାର କରିବା ଲାଗି କ'ଣ ହେଉଛି ନା ଇଏ 100ରୁ ବିୟୋଗ ହେବ, କେତେ ବିୟୋଗ ହେବ? 2। 100ରୁ 2 ଗଲେ 98 ହେବ। ତେଣୁ 102 ଅର୍ଥାତ୍ 100 ମାଇନସ୍ 2ର ହୋଲ୍ ସ୍କୋୟାର, ଅର୍ଥାତ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଏବେ ଆସିଲା ଭାରି। ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ ସୂତ୍ର ନା ଏ ସରି 100 ମାଇନସ୍ 2 ଇଣ୍ଟୁ 100 ମାଇନସ୍ 2, ଠିକ୍ ଅଛି। 100 ମାଇନସ୍ 2 ଇଣ୍ଟୁ 100 ମାଇନସ୍ 2 ଆମେ ଲେଖିଲେ। ତ ଏଠି କ'ଣ ହେଉଛି 100 ଇଣ୍ଟୁ, ଆମେ ପୁଣି ଯେମିତି 100 ଇଣ୍ଟୁ 100 ମାଇନସ୍ 2 ଗୋଟେ, ଆଉ ଗୋଟେ ମାଇନସ୍ 2 ଇଣ୍ଟୁ 100 ମାଇନସ୍ 2 ଗୋଟେ। ତ 100କୁ 100ରେ ଗୁଣନ କଲେ 10,000, ଠିକ୍ ଅଛି।
ତାପରେ ଯୋଗ ଇଏ କେତେ ହେଇଯିବ ନା 100 ଇଣ୍ଟୁ ମାଇନସ୍ 2 ସମାନ 100 ଇଣ୍ଟୁ 2 ମାଇନସ୍ 2 ଯେ ମାଇନସ୍ 200। ଠିକ୍ ଅଛି। ତାପରେ ଯୋଗ ମାଇନସ୍ 2 ଇଣ୍ଟୁ ଇଏ 100 ହେଇଯିବ ଯେ ମାଇନସ୍ 200, ମାଇନସ୍ 200 ଯୋଗ ମାଇନସ୍ 2 ଇଣ୍ଟୁ ମାଇନସ୍ 2 ଯେ ପ୍ଲସ୍ 4 ହେଇଯିବ, ପ୍ଲସ୍ 4 ଏମିତି ଲେଖିଦେଲେ ଆମେ। ତାପରେ ଇଏ 10,000 ଅଛି, ପ୍ଲସ୍ରେ 10,000, ଇଏ ଅଛି ମାଇନସ୍ 200 ମାଇନସ୍ 200 ମାଇନସ୍ 400 ହେଇଯିବ। ମାଇନସ୍ 400 କେତେ ହେଇଯିବ? ଇଏ 10,000 ପ୍ଲସ୍ 4, 10,004 ହେଇଯିବ, ପ୍ଲସ୍ 4। ଇଏ ମାଇନସ୍ ମାଇନସ୍ କେତେ ହେଲା? ମାଇନସ୍ 200 ମାଇନସ୍ 200 ମାଇନସ୍ 400। 10,004ରୁ 400କୁ ବିୟୋଗ କରିଦେବା, ଯେତିକି ହେବ ଆମେ ଲେଖି ନେଇଯିବା ବାସ୍। 10,004 ବିୟୋଗ 400, 4କୁ 4, ଇଏ ଏଇଟା ଆମେ କେତେ ଅଛି ନା ଏଠୁ ଆଣିଲେ ବାହାରି ଆମର ରହିଯିବ ବାହାରି 10, 10ରୁ ଇଏ ତ ଶୂନକୁ ଶୂନ ରହିବ, ସିଏ ଅଛି ଏଠି କେତେ ରହିଛି ମନେକର ଏଠିକି ଆମେ ଆଣିଲେ ଶୂନ, ଆମେ 10, 10ରୁ 4 ଗଲେ ସିଏ ହେଲା 6, ଏଠି ରହିଗଲା ଆଉ 9, ନା 9604 ହେଇଯିବ। କେତେ ହେଇଯିବ ନା 9604 ଆମେ ବୋଲିକି ତାକୁ ଲେଖିଦେଇଯିବା। ତ ଏଇଭଳି ଭାବରେ ଆମେ ପ୍ରତ୍ୟେକ ଷ୍ଟେପକୁ ଗୋଟେ ବାଇ ଯେକୌଣସି ୟା ପରବର୍ତ୍ତୀ ଗଣିତ ବି ଯାହା ବି ଆସିବ, ମୁଁ ଭାବୁଛି ସବୁ ପିଲାମାନଙ୍କର ହେଇଯିବ, ଏଥିରେ ଡାଉଟ୍ ରହିବନି ଅଭେଦ ନିୟମ ଉପରେ। ଯଦି ବି କାହାର କିଛି କ୍ଲିୟର ହେଇପାରିନି, ଭିଡ଼ିଓକୁ ସେଭ୍ କରିକି ରଖିବେ। ଯଦି କିଛି ଆହୁରି ବି ୟା ଉପରେ କିଛି ପ୍ରୋବ୍ଲେମ୍ ଥାଏ ତେବେ ବି ମୋତେ ଜଣେଇବେ, ତା ଉପରେ ବି ନିଶ୍ଚିନ୍ତ ନୂଆ ଭିଡ଼ିଓକୁ ନେଇକି ଆସିବି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।